ଗତ 14 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଯେଉଁଭଳି ଭାବରେ ପୋଲିସର ବର୍ବରୋଚିତ ଘଟଣା ଘଟିଲା ଏବଂ ଶହ ଶହ ଶିଶୁ, ମହିଳା, ବୁଢ଼ାବୁଢ଼ୀ ଏବଂ ମାନବିକ ଅଧିକାର କର୍ମୀଙ୍କ ଉପରେ ଯେଉଁଭଳି ପୋଲିସ ନିର୍ଯାତନା ହେଲା, ତାହା ମାନବ ଇତିହାସରେ ବୋଧେ ଆଉ ଏକ କଳା ଗାର ଟାଣିଲା। ଏବଂ ଯାହା ସେଇ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ପିଲାମାନଙ୍କର କାନ୍ଦ ଯେଉଁ ଆମେ ଟିଭି ସୋସିଆଲ ମିଡ଼ିଆରେ ଦେଖିଲୁ, ଟିଭିର ପରଦାରେ ଦେଖିଲୁ, ବୁଢ଼ାବୁଢ଼ୀମାନଙ୍କର ଯେଉଁ ଲୋମହର୍ଷକାରିଣୀ ଯେଉଁ ଘଟଣା ଆମେ ଦେଖିଲୁ, ଆମେ ଏକ ମାନବିକ ଅଧିକାର ଦଳ ଭୁବନେଶ୍ୱରରୁ 15 ତାରିଖ ଦିନ ଯାଇଥିଲୁ ଢିଙ୍କିଆ ଅଭିମୁଖେ ତଥ୍ୟ ସଂଗ୍ରହ କରିବା ପାଇଁ। ଢିଙ୍କିଆ ପୂର୍ବ ଗାଁ ତ୍ରିଲୋଚନପୁର, ତ୍ରିଲୋଚନପୁର ଗାଁ ମୁଣ୍ଡରେ ଆମେ ଦେଖିଲୁ 10-50 ଜଣ, ବେଶୀ ଲୋକ ନଥିଲେ, 10-50 ଜଣ ଜିନ୍ଦଲ କମ୍ପାନୀର, ଯେଉଁମାନେ କି ଜିନ୍ଦଲ କମ୍ପାନୀର ବଚସ୍କର କୁହାଯାଇପାରିବ, ତାଙ୍କର ଗୁଣ୍ଡା କୁହାଯାଇପାରିବ ବା ଜିନ୍ଦଲ କମ୍ପାନୀ ପାଇଁ ଯେଉଁମାନେ ପଇସା ନେଇକରି କାମ କରୁଛନ୍ତି ସେଭଳିଆ କୁହାଯାଇପାରିବ। ଅଧିକାଂଶ ତାଙ୍କ ଭିତରୁ ମଦ ପିଇଥିଲେ ଆଉ ଅଧିକାଂଶ ହେଉଛନ୍ତି ଯୁବକ, 25ରୁ 30, 35, 40 ବର୍ଷ ଭିତରେ ସେମାନଙ୍କର ବୟସ ଥିଲା। ସେମାନେ ସେଇ 2-3 ଖଣ୍ଡ ଗାଁରୁ ଆସିଥିଲେ। ଆମେ ଦେଖିଲୁ ଆମ ସାଙ୍ଗରେ ଗୋବିନ୍ଦପୁର, ଢିଙ୍କିଆ ପାଖରେ ଆଉ ଏକ ଗାଁ ଯେଉଁଟା ଆଫେକ୍ଟେଡ଼ ଭିଲେଜ ଜିନ୍ଦଲ ପ୍ରୋଜେକ୍ଟର, ସେ ଗାଁର ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଜଣେ PhD scholar Sujata Sahani ଆମ ସାଙ୍ଗରେ ମଧ୍ୟ ଥିଲେ, ମୋ ଗାଡ଼ିରେ ବସିଥିଲେ। ତେଣୁ ସେମାନଙ୍କୁ ସୁଜାତା ସମସ୍ତଙ୍କୁ ଚିହ୍ନିଛନ୍ତି ଯେଉଁମାନେ ଆମ ଉପରେ ଅତ୍ୟାଚାର କଲେ। ଏବଂ ସୁଜାତା ମଧ୍ୟ ଆଉ ଗୋଟେ କଥା କହିଲେ ଯେ ଏମାନେ ସମସ୍ତେ ଥିଲେ ବିଜେଡ଼ି ଦଳର ଛୋଟ ମୋଟ କର୍ମୀ। ତେଣୁ ଏଠି ଆମ ଉପରେ ଆମକୁ ଗାଡ଼ି ଅଟକେଇଲେ, ଆମ ଗାଡ଼ି ଉପରେ ଆକ୍ରମଣ କଲେ, ମୋ ଗାଡ଼ିକୁ ଚେପା କରିଛନ୍ତି ଧକ୍କା ମାରିକିରି। ଆମର ସୁଜାତା ସାହାଣୀ ଯେ ମହିଳା ଆମର ଗାର୍ଲସ କମରେଡ଼, ତାଙ୍କ ଉପରେ ଆମର କଲିଗ୍, ତାର ମୋବାଇଲ ଛଡ଼େଇଲେ ଏବଂ ତାର ହାତ ଟଣାଟଣି କରିକି ତାକୁ ଧକ୍କା ମାରିଲେ। ତ ଏଇଟା ଗୋଟେ ଟାଇପ୍ର ସେକ୍ସୁଆଲ୍ ଆସଲ୍ଟ ବୋଲି କୁହାଯାଇପାରିବ। ମୋତେ ଧକ୍କା ମାରିଲେ ଏବଂ ଆଉ ଅନ୍ୟ ଜଣେ ମହିଳା କମରେଡ଼ଙ୍କୁ, ମହିଳା ସାଥୀ ଆମର ଥିଲେ ରଞ୍ଜନା ପାଢ଼ୀ, ତାଙ୍କ ଉପରେ ମଧ୍ୟ ଗାଳିଗୁଲଜ ତାଙ୍କୁ କଲେ। ଏବଂ ଆମ ଆଗରୁ କିଛି ସମୟ ଆଗରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ ବଡ଼ ଦଳ ସେମାନେ ମଧ୍ୟ ଯାଇ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ହ୍ୟାକଲିଂ କରିଛନ୍ତି, ତାଙ୍କୁ ଶୋଧାଗାଳି କରିଛନ୍ତି ଭୀଷଣ ଭାବରେ। ଆମେ ମାନବିକ ଅଧିକାର କର୍ମୀ ବୋଲି ଆମକୁ ଯେତିକି ଗାଳି ନ କରିଛନ୍ତି, ତାଙ୍କ ଉପରେ ଆହୁରି ଶୋଧାଗାଳି ତାଙ୍କୁ କରିଛନ୍ତି, ତାଙ୍କ ଗାଡ଼ିକୁ ଠେଲାମେଲା କରିଛନ୍ତି, ପୋଡ଼ିଦେବେ ବୋଲି ଧମକ ଦେଲେ। ଆମେ ତତ୍କ୍ଷଣାତ୍ ସେଠୁ ଯାଇ ଅଧଘଣ୍ଟା ଘଣ୍ଟାଏ ତାଙ୍କ ପରେ ଆମର ଯୁକ୍ତିତର୍କ ପରେ ଆମେ ସେଠୁ ସେମାନେ ଆମ ଗାଡ଼ି ଫେରିଲା ପରେ ଆମେ ଯେତେବେଳେ ଲୋକାଲ ପୋଲିସ ଷ୍ଟେସନ ଅଭୟଚାନ୍ଦପୁର ପୋଲିସ ଷ୍ଟେସନକୁ ଆମେ ଗଲୁ, ସେଠି ପିଟିସନ୍ ଫାଇଲ୍ କଲୁ ଯେ ଆମକୁ ଆମେ ପ୍ରୋଟେକ୍ସନ୍ ମାଗିଲୁ ଯେ ଆମେ ତୁରନ୍ତ ଯିବୁ ଢିଙ୍କିଆ ଗାଁର ସେ ଯେଉଁ ନିରୀହ ଲୋକଙ୍କୁ ଆମେ ଭେଟିବୁ, ପୁଲିସ ଅତ୍ୟାଚାରିତ ଲୋକଙ୍କୁ ଆମେ ଭେଟିବୁ। ପୋଲିସ ଆମକୁ କହିଲା ଆପଣମାନେ ସେଠି ଯାଇପାରିବେନି, ଆପଣମାନେ ସେଠିକି ଯାଇ ସେଠି ମାନେ କମୋସନ୍ ଅଛି, ସେଠି ଝାମେଲା ଅଛି, ଆପଣମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁନି, ଆପଣମାନେ ଯଦି ଯିବେ ମନକୁ ଯିବେ ତାହେଲେ ଆପଣଙ୍କ ଉପରେ ଆଇନ ଅନୁସାରେ ଆମେ କାରବାଇ କରିବୁ ପୋଲିସ ବୋଲି ପୋଲିସ ଆମକୁ ଏକଥା କହିକି ସେଠୁ ବିଦା କରିବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କଲେ। ଯେତେବେଳେ ଆମେ ପୋଲିସ ସାଙ୍ଗରେ ବିଭିନ୍ନ ଆଇନ କାନୁନ ଦେଇକି ଯୁକ୍ତିତର୍କ ଆରମ୍ଭ କଲୁ, ପୋଲିସ ଆମକୁ ହାତ ଟେକିଦେଲେ, କହିଲେ ଆଜ୍ଞା ଉଚ୍ଚ ଅଧିକାରୀମାନଙ୍କର ଆମ ବସ୍ମାନଙ୍କର ଆମ ଉପରେ କଡ଼ା ନିର୍ଦ୍ଦେଶ ଅଛି ଯେ ସେଠି ପୋଲିସ ଛାଉଣି ରହିବ ଏବଂ ଆପଣମାନଙ୍କୁ କାହାକୁ ବାହାରୁ ଆସୁଥିବା କାହାକୁ ସେଠିକି ଆମେ ଆଲାଉ କରିବୁ। ତେଣୁ ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଚାଲିବ? ତେଣୁ ଏଇଠି ସ୍ପଷ୍ଟ ସୂଚନା ମିଳୁଛି ଓଡ଼ିଶାର ଲୋକମାନଙ୍କର ଭିଟାମାଟିକୁ ନଷ୍ଟ କରିକି, ଲୋକମାନଙ୍କର ଲାଇଭଲିହୁଡ଼କୁ ନଷ୍ଟ କରିକିରି ଓଡ଼ିଶାରେ କମ୍ପାନୀମାନଙ୍କୁ ଜମିବାଡ଼ି ସବୁ ଟେକିଦେବେ, ଲୋକମାନେ ହତାଶ ହେବେ। ଇଏ ହେଉଛି ଦେଶର ଆଇନ କାନୁନ, ଏ ଶାସନ। ଏହାକୁ ଆମେ ତୀବ୍ର ଭାବରେ ବିରୋଧ କରିକି ଆଜି ରାଜ୍ୟ ମାନବାଧିକାର କମିଶନକୁ ଆମେ ଆସିଛୁ, ପିଟିସନ୍ ଫାଇଲ୍ କରିବୁ। ପିଟିସନ୍ ଅଲରେଡ଼ି ଫାଇଲ୍ କରିସାରିଛୁ। ଆମେ ଆଜି ଅର୍ଜେଣ୍ଟ ମୁଭ୍ କରିବୁ। ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ, ତଥ୍ୟ ଅନୁସନ୍ଧାନ ପାଇଁ ଆମେ ଦାବି କରୁଛୁ, ମାନେ କମିଶନକୁ ଆମେ ଆପିଲ୍ କରିବୁ।